ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡି ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ଟକ୍କର। କାଲି ଜୟଙ୍କ ନାମାଙ୍କନ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଶଙ୍କର ପୃଷ୍ଟି, ମୁନା ମହାନ୍ତି। ଲୁକ୍ଆଉଟ୍ ସର୍କୁଲାର ଜାରି କରିସାରିଛି କ୍ରାଇମବ୍ରାଞ୍ଚ। ଘଟଣା ପରେ ଫେରାର ଅଛନ୍ତି ଶଙ୍କର ଓ ମୁନା। ଅନ୍ୟ 3 ଜଣଙ୍କର ବି ଆଗୁଆ ଜାମିନ ଆବେଦନ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ଗଞ୍ଜେଇ। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ କାବୁ କଲା ଅବକାରୀ ଟିମ୍। ଜଣେ ଅଭିଯୁକ୍ତ ଗିରଫ। ଗାଡ଼ିରୁ 450 କିଲୋ ଗଞ୍ଜେଇ ଜବତ। ମୋହନାରୁ ବ୍ରହ୍ମପୁର ଦେଇ ଜମଶେଦପୁର ଯାଉଥିବା ବେଳେ ଧରିଲା ଟିମ୍। ଆଥଲେଟିକ୍ସରେ ଲଗାତାର କମୁଛି ଓଡ଼ିଶାର ପ୍ରଦର୍ଶନ। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି, ହେଲେ ବାହାରି ପାରୁନାହାନ୍ତି ଖେଳାଳି। ଘରୋଇ ମାଟିରେ ବି ପ୍ରଦର୍ଶନ ନୈରାଶ୍ୟଜନକ। ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ 75 ଜଣ, ମିଳିଲା ମାତ୍ର 7 ପଦକ। ମର୍ଡରର ହଟସ୍ପଟ ପାଲଟିଛି କି ଚନ୍ଦକା ଜଙ୍ଗଲ? ପୁଣି ମିଳିଲା ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ। ହତ୍ୟାକାଣ୍ଡ ସନ୍ଦେହରେ ପୋଲିସର ଛାନଭିନ୍ ଜାରି। ମାସକ ଭିତରେ ଏକାଧିକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। କମ୍ ଟଙ୍କାରେ ମିଳୁଛି, ନିଶା ବି ଧରୁଛି। କଫ୍ ସିରପ୍ ମାୟାରେ ବାୟା ଯୁବପିଢ଼ି। ସମ୍ବଲପୁରରେ ରେଡ୍ ବେଳେ ଧରାପଡ଼ିଲା 5100 ବୋତଲ। ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ବନ୍ଦ ଥିଲେ ବି ଲାଭ ପାଇଁ ବିକୁଛନ୍ତି ଦୋକାନୀ। ବେପାରୀଙ୍କ ଅଣ୍ଟା ଭାଙ୍ଗିବାକୁ ରଣନୀତି ପ୍ରସ୍ତୁତ କରୁଛି ପୁଲିସ। ନିର୍ମାଣର କିଛି ମାସ ଗଲାନି, ଧୋଇଗଲା କଟକ ଗଡ଼ଗଡ଼ିଆ ଘାଟର କଂକ୍ରିଟ ପାହାଚ। 3 ବର୍ଷ ବିତିଲାଣି, କେହି ବି ଦେଉନାହାନ୍ତି ଧ୍ୟାନ। ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବାଲିଯାତ୍ରା ପୂର୍ବରୁ ପୁନଃ ନିର୍ମାଣ ଦାବି। ବାରୁଦ ଗଦାରେ ଜଳେଶ୍ୱରର ଶାଳିକୋଠା ଗାଁ। ଘରେ ଘରେ ପ୍ରସ୍ତୁତ ହେଉଛି ବେଆଇନ ବାଣ। ପ୍ରତିବର୍ଷ ଦୁର୍ଘଟଣା ଘଟୁଥିଲେ ବି ଚେତୁନାହାନ୍ତି ଲୋକେ। ପୁଲିସ କି ପ୍ରଶାସନକୁ ବି ନାହିଁ ଖାତିର। ଆସନ୍ତା 18 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ପାଇଁ ଗଲା 4 ମାସ ହେଲା ବନ୍ଦ ରହିଥିଲା ଅଭୟାରଣ୍ୟ। ସୂଚନା ଦେଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଶିମିଳିପାଳ ବୁଲାଇବେ ମହିଳା ଟୁର୍ ଗାଇଡ୍। ଏବଂ ଆଉ ପ୍ଲାଷ୍ଟିକ ଯୋଗୁଁ ପ୍ରଦୂଷିତ ହେବନି ପରିବେଶ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ। ପଣସ, ତେନ୍ତୁଳି, ଜାମୁ, ଖଜୁରୀ ଏବଂ ଲିଚୁ ମଞ୍ଜିରୁ ପ୍ରସ୍ତୁତ ହେଲା ପ୍ଲାଷ୍ଟିକ। ଖୁବ୍ ଶୀଘ୍ର ଆସିପାରେ ବଜାରକୁ।